ଭଉଣୀମାନେ, ମଞ୍ଚାସୀନ ଆଜିକାର ଯାହାର ନେତୃତ୍ୱରେ କାର୍ଯ୍ୟକ୍ରମ ହଉଛେ, ଆମର ମାନ୍ୟବର କେଉଁଝରର ବିଧାୟକ ମୋହନ ଭାଇ ତଥା PSC chairman ଏବଂ ବରିଷ୍ଠ ବିଧାୟକ, ଆମର ଦଳର ନେତା, ଆମର ଭାରତୀୟ ଜନତା ପାର୍ଟିର ଆଉ ଜଣେ ବରିଷ୍ଠ ସଦସ୍ୟ ତଥା ନଡୁଆ ନେତା, ରେଙ୍ଗାଲିର ସମ୍ମାନୀୟ ବିଧାୟକ ନାଉରୀ ନାୟକ ଭାଇ ତଥା ଆମର ଯୁବ ବିଧାୟକ, ଯୁବ ପ୍ରାଣର ସ୍ପନ୍ଦନ ସୃଷ୍ଟି କରୁଥିବା ଆମର ଧାମନଗରର ବିଧାୟକ ସୁରଜ ଭାଇ ତଥା ଏନେ ଉପସ୍ଥିତ ସମସ୍ତ ଆମନ୍ତ୍ରିତ ଅତିଥି, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଜୁହାର। बोलो ଭାରତ ମାତା କି! ବୋଲୋ ଭାରତ ମାତା କି! ଗାଁସାଥି ଏକତା ଜିନ୍ଦାବାଦ! ଅଲ ଓଡ଼ିଶା ଗାଁସାଥି ଏକତା ଜିନ୍ଦାବାଦ! ମୋହନ ଭାଇ, ନାଉରୀ ଭାଇ ଆଉ ସୁରଜ ଭାଇ ଯାହା କହୁଥିଲେ, ଆପଣମାନଙ୍କର ଦାବି ଭାରତୀୟ ଜନତା ପାର୍ଟିର ମାନ୍ୟବର ସଭାପତି ମନମୋହନ ଭାଇ ବି ସମର୍ଥନ କରିସାରିଛନ୍ ତଥା ପୁରା 22 ଜଣ ବିଧାୟକ ଆମେ ବିଧାନସଭାରେ ଆପଣମାନଙ୍କର ଦାବିକେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। ଆଜି ଲଢ଼େଇ ଗୋଟେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛେ। ଆର ୟା ପାରର ଲଢ଼େଇ ହେବା। ଏ ଲଢ଼େଇକେ ଆମେ ବହୁତ ଦିନ ତକ ଜିନ୍ଦା ରଖବାକେ ପଡ଼ବା। ଆଜି ଆମେ ବିଜୁ ଜନତା ଦଳର ସରକାରକେ, ନବୀନ ସରକାରକେ ଚେତାବନୀ ଦଉଛୁ ଯେ ଗୋଟେ ମାସ ଭିତରେ ଯଦି ଏଇ କାର୍ଯ୍ୟକ୍ରମକେ, ଗାଁସାଥି ମେଟ୍ ମାନଙ୍କର ଯେନ୍ ଦାବି, ନ୍ୟାଯ୍ୟ ଦାବିକେ ସମର୍ଥନ ଯଦି ନାଇଁ କରବା, ଆମେ ଭାରତୀୟ ଜନତା ପାର୍ଟିର 2024ରେ ଯେତେବେଳେ ମେ ମାସେ ଶପଥ ଗ୍ରହଣ କରମୁ, ଫାର୍ଷ୍ଟ କ୍ୟାବିନେଟରେ ଏଇ କାର୍ଯ୍ୟକ୍ରମକେ ନେମୁ ଆମେ। ଆପଣମାନେ ମନ ଭିତରେ ଥାମି ନଉନ୍ ଯେ ଆଜି ଲୋକ ପରିବର୍ତ୍ତନ ଚାହିଁଲେ ନା, ଓଡ଼ିଶାର ଲୋକ ପରିବର୍ତ୍ତନ ଚାହୁଁଛନ୍ ସମସ୍ତେ। ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ପ୍ରଦେଶରେ ହେବା 2024ରେ, ଯେତେବେଳେ ମେ ମାସରେ ରିଜଲ୍ଟ ବାହାରବା। ଆଉ ଭାରତୀୟ ଜନତା ପାର୍ଟି ନାରା ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରେସିଡେଣ୍ଟ ନାଇନ, କିନ୍ତୁ ଇଏ ଜାଣି ଶୁଣି ଆପଣମାନଙ୍କୁ ବିଶ୍ୱାଳ ବାବୁ ଯାହା କହୁଥିଲେ, ଦୀର୍ଘ 15 ବର୍ଷ, 20 ବର୍ଷ ହେଲାଣ ଆପଣମାନଙ୍କର ନ୍ୟାଯ୍ୟ ଦାବିକେ, ଆପଣମାନଙ୍କର ନ୍ୟାଯ୍ୟ ଅଧିକାରକେ ସେ ହନନ କରି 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 ଚାଲିଛନ୍। ନିଶ୍ଚିତ ଭାବରେ ସେ ଭୁଆ ବୁଲଉଛନ୍। ଇତାର ଜବାବ ଦେବାର ସମୟ ଆସିଯାଇଛେ। ଆଉ ଥରେ ନବୀନ ସରକାର, ଓଡ଼ିଶା ସରକାରକେ ଚେତାବନୀ ଦଉଛୁ ଯେ ଆପଣମାନଙ୍କୁ ମାସେ ସମୟ ଦିଆହେଲା। ଆଜି ଫେବୃଆରୀ ଆମର 8 ତାରିଖରେ ଏଣ୍ଟ୍ରିମ୍ ବଜେଟ ହେବା, ବିଧାନସଭା ଡିଜଲ୍ଭ ହେବା। ଇ ମାସ ସରିଲା ପରେ ଆମେ ସମସ୍ତେ ମାର୍ଚ୍ଚ ମାସୁ ଇଲେକ୍ସନ ମୁହାଁ ହେମା, ଇଲେକ୍ସନ କେ ଯିମା। ଯଦି ସରକାର ଘୋଷଣା ନାଇଁ କଲା, ନିଶ୍ଚିତ ଭାବରେ ଏଟା ମୋଦି ଗ୍ୟାରେଣ୍ଟି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗ୍ୟାରେଣ୍ଟି। ଯାହାର କେହେ ନାଇଁ ନ, ତାର ମୋଦି ଅଛନ୍। ଆଉ ମୋଦି ଗ୍ୟାରେଣ୍ଟି ନିଶ୍ଚିତ ଭାବରେ 2024ରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ହେବା। ବୋଲୋ ଭାରତ ମାତା କେ! ଜୟ ଜୟ ଶ୍ରୀରାମ! ଜୟ ଜୟ ଶ୍ରୀରାମ! ନମସ୍କାର।
ଆମେ ଶୁଣିବା ବିଧାନସଭା।